ଯଦି ବିଧାୟକ ବିଧାନସଭାରେ ଭୋଟ ଦେବା ପାଇଁ ଅସୁରକ୍ଷିତ, ତାହେଲେ ଜନସାଧାରଣ ସାଧାରଣ ବୁଥରେ କେମିତି ଦେବେ? ନା, ଟାଣିବାର ଆବଶ୍ୟକତା ନାହିଁ। ନିଜ ଭିତରେ ମୁଁ ମୋର ଭୋଟ ଦେବାକୁ ବୁଥକୁ ଗଲି, କିନ୍ତୁ ମୁଁ ଶୃଙ୍ଖଳିତ ସହିତ ଯାଇଛି ଭୋଟ ଦେବାକୁ, ଶୃଙ୍ଖଳିତ ସହିତ ଭୋଟ ଦେବାକୁ ଯାଇଛି। ତାଙ୍କ ଭିତରେ କ'ଣ ଆଲୋଚନା ହେଇଛି, କ'ଣ ହେଇଛି, ସେଇଟା ଜାଣିନି ମୁଁ। ମୋ ମାଟି ପାଇଁ, ମୋ ପାର୍ଟି ପାଇଁ ଯାହା କର୍ତ୍ତବ୍ୟ, ବିଧାୟକ ହିସାବରେ ଯାହା କର୍ତ୍ତବ୍ୟ କରିବା କଥା ମୁଁ କରିଛି ଆଜ୍ଞା। ନିଶ୍ଚିତ ଆଜ୍ଞା। ନିଶ୍ଚିତ ମାନିଛି ଆଜ୍ଞା, ସବୁ କରିଛି, ଦଳର ନିଷ୍ପତ୍ତି ଅନୁସାରେ କାମ କରୁଛି। ନାଇଁ, ସେଇଟା ବୁଝିବାଟା ଇଏ, ଭୋଟ ଗଣତି ପରେ ସେ କ୍ରସ୍ ଭୋଟ ହେଇଛି କି ନାହିଁ ସେ ଦେବେ, ଦେଖେଇବେ ନା ନାଇଁ କି? ନା, ଟାଣିବାର ଆବଶ୍ୟକତା ନାହିଁ। ନିଜ ଭିତରେ ମୁଁ ମୋର ଭୋଟ ଦେବାକୁ ବୁଥକୁ ଗଲି, କିନ୍ତୁ ମୁଁ ଶୃଙ୍ଖଳିତ ସହିତ ଯାଇଛି ଭୋଟ ଦେବାକୁ, ଶୃଙ୍ଖଳିତ ସହିତ ଭୋଟ ଦେବାକୁ ଯାଇଛି। ତାଙ୍କ ଭିତରେ କ'ଣ ଆଲୋଚନା ହେଇଛି, କ'ଣ ହେଇଛି, ସେଇଟା ଜାଣିନି ମୁଁ। ମୁଖ୍ୟମନ୍ତ୍ରୀଙ୍କ ଚାମ୍ବରକୁ ନାହିଁ, ମୁଁ ଏବେ ଜଷ୍ଟ ଆସିଲା ବେଳକୁ ମୁଖ୍ୟମନ୍ତ୍ରୀ ଯେହେତୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଜଣେ, ଗୋଟେ ମୁଁ ବିଧାୟକ ହୁଏ, ଯେକୌଣସି ବିଧାୟକ ହଉ, ସେ ଯଦି କ'ଣ ପଚାରିବାକୁ ଚାହିଁବେ, ଉତ୍ତର ଦେବାକୁ କିଛି ନାହିଁ କି? କର୍ତ୍ତବ୍ୟ ଅଛି କରିବାକୁ। ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ନାହିଁ, ସିଏ ଯାହା ପଚାରିଲେ ଆଜିର ସିଚୁଏସନ୍ କ'ଣ, ଭାଇ କ'ଣ ହେଇଛି, ଯେମିତି ନିର୍ବାଚନ ଆଜ୍ଞା, ସେଟା ମୁଁ ଅନ୍ୟନ, କାହିଁକି ନା ମୁଁ ଜାଣିନି କ'ଣ ପାଇଁ ଗଣ୍ଡଗୋଳ ହେ। ନା, ସେଇଟା ତାଙ୍କ ଭିତରେ। ଶୁଣନ୍ତୁ ଆଜ୍ଞା, ଏଠି କିଏ କାହାକୁ ଜଗିଥିଲା କି ନେଇକି ଯିବେ? ଏଇଟା କିଏ କାହାକୁ ଜଗି ନାହାନ୍ତି। ଯଦି ବିଧାୟକ ବିଧାନସଭାରେ ଭୋଟ ଦେବା ପାଇଁ ଅସୁରକ୍ଷିତ, ତାହେଲେ ଜନସାଧାରଣ ସାଧାରଣ ବୁଥରେ କେମିତି ଦେବେ? ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ରଖେ, ଯଦି ଗୋଟେ ବିଧାୟକ ବିଧାନସଭାରେ ତା ମତଦାନ ଦେବା ପାଇଁ ଅସୁରକ୍ଷିତ ଭାବିବ, ତାହେଲେ ସାଧାରଣ ଲୋକ ରାଜ୍ୟବାସୀରେ କେମିତି ଭୋଟ ଦେବେ? ଦୁର୍ଗମ ଚଳଚ୍ଚିତ୍ର ଦେଉଛି, ସେଇଟା ଭୁଲ। ସିଏ ତାଙ୍କ ଭିତରେ କ'ଣ ହେଇଛି ମୁଁ ଜାଣିନି। ଆମର ଯେଉଁ ମେମ୍ବର ଅଛନ୍ତି 5 ଜଣ, ଆମ ଦଳର ନେତୃତ୍ୱ ନବୀନ ବାବୁ ଯେଉଁ 5 ଜଣଙ୍କୁ ଦାୟିତ୍ୱ ଦେଇଥିଲେ ଥିଲେ ଇଏ କରିକି ଆମେ 5 ଜଣ ଭୋଟ ଦେବାକୁ ଯାଇଛୁ। ଆମେ ଯେଉଁ 5 ଜଣ ଯାଇଛୁ ତା ଭିତରେ ପଶି ଭୋଟ ଦେଇଛୁ। ତା ନାଇଁ, ମୋତେ କେହି ନା।